ଯାଇଥିଲ?
ଆମେ ଆଜି ଆଇଥିଲୁ ଘରୁ ଆଡ଼ମିଟ୍ କାର୍ଡ଼ ନେବାକୁ। ଆମକୁ ତାପରେ ପଠେଇଲେ କି କହିଲେ ଯା ନେଇକି ଆସିବ।
କ'ଣ ନେଇକି ଆସିବ?
ସରସ୍ୱତୀ ପୂଜା ଚାନ୍ଦା।
ସରସ୍ୱତୀ ପୂଜା ଚାନ୍ଦା।
କେତେ ଟଙ୍କା ଆଣିଲ?
100 ଟଙ୍କା ଲେଖା।
100 ଟଙ୍କା ଆଣିଲା ପରେ କ'ଣ ହବ?
ତାପରେ ଆଡ଼ମିଟ୍ କାର୍ଡ଼ ନେଇକିନା ଯିବୁ।
ସରକାରୀ ସ୍କୁଲରେ ବେସରକାରୀ ଚାନ୍ଦା ଆଦାୟ। ସରକାରୀ ସ୍କୁଲରେ ସରସ୍ୱତୀ ପୂଜା ଚାନ୍ଦା ନଦେଲେ ଆଡ଼ମିଟ୍ କାର୍ଡ଼ ଦିଆ ନଯିବା ନେଇ ଛାତ୍ରଙ୍କ ଅଭିଯୋଗ। ସରକାରୀ ସ୍କୁଲରେ ବେସରକାରୀ ଚାନ୍ଦା ଆଦାୟ। ଦଶମ ବୋର୍ଡ଼ ପରୀକ୍ଷା ରାତି ପାହିଲେ ଆରମ୍ଭ ହେବ। ହେଲେ ଗରଦପୁର ବ୍ଲକ ମାହାଳବାଲା ବିହାରୀ ବିଦ୍ୟାପୀଠ ହାଇସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସରସ୍ୱତୀ ପୂଜା ବିସର୍ଜନ ପରେ ପିଲାଙ୍କୁ ନେଇ ଫିଷ୍ଟ କରିବା ପାଇଁ ଚାନ୍ଦା ମାଗିଥିଲେ। କିଛି ପିଲା ଚାନ୍ଦା ଦେଇ ନ ପାରିବାରୁ ପିଲାଙ୍କୁ ଜବରଦସ୍ତି ଘରୁ ଚାନ୍ଦା ଆଣିବାକୁ କୁହାଯାଇଥିଲା। ପିଲା ଘରୁ ଚାନ୍ଦା ଆଣିବାକୁ ଯାଇଥିଲେ। ଏନେଇ ସ୍କୁଲର ଛାତ୍ରମାନେ ଶିକ୍ଷକଙ୍କ ନାମରେ ଅଭିଯୋଗ କରିଛନ୍ତି। ରାତି ପାହିଲେ ଦଶମ ବୋର୍ଡ଼ ପରୀକ୍ଷା, ହେଲେ ଚାନ୍ଦା ନଦେଲେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ ବୋଲି କହିବାରୁ ପିଲା ଭୟଭୀତ ହୋଇ ଚାନ୍ଦା ଦେଇଛନ୍ତି। ପିଲାଙ୍କ ଅଭିଯୋଗ ମୁତାବକ, ଗଣମାଧ୍ୟମ ପ୍ରତିନିଧି ସ୍କୁଲରେ ପହଞ୍ଚିବାରୁ ଛାତ୍ର ଓ ଶିକ୍ଷକମାନେ ପରସ୍ପର ଭିତରେ ଦୋଷ ଲଦାଲଦି ହୋଇଥିବା ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଉଠେ, ସରକାର ପିଲାଙ୍କ ପାଇଁ ସବୁ ସୁବିଧା କରି ମଧ୍ୟ କିଛି ସରକାରୀ ଶିକ୍ଷକ ଭୋଜି ପାଇଁ ଏଭଳି ନିୟମବିହୀନ ନିଷ୍ପତ୍ତି ନେଲେ କେମିତି? ଏନେଇ ଗରଦପୁର ବ୍ଲକ ଅଧ୍ୟକ୍ଷ ଓ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇବା ପରେ ଏହାକୁ ଗୁରୁତର ସହ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି।
ସେ କ'ଣ କହିଲେ, ଆଡ଼ମିଟ୍ କାର୍ଡ଼ ପଇସା ନଦେଲେ ଦେବେନି ଆପଣ କହିଲେ?
ଆଡ଼ମିଟ୍ କାର୍ଡ଼ ନୁହଁ, ହେଉଛି ପିଲା ଦଶମରେ ପଢ଼ୁଛନ୍ତି ନା, ସରସ୍ୱତୀ ପୂଜା ପାଇଁ ସେମାନଙ୍କ ତରଫରୁ ଇଏ କରାଗଲା ଯେ ଆମେ ଭୋଜି କରିବୁ। ଭୋଜି କଲା ବେଳକୁ ଇଏ ଚାନ୍ଦା କେତେ ଟଙ୍କା, ଚାନ୍ଦା ଫିକ୍ସ ସେଇମାନେ କଲେ। ଫିକ୍ସ କଲା ପରେ ସେଇଠୁ ତାପରେ ଆଉ ଆସିଲେନି, ଘରେ ରହିଲେ। ଏ ଭୋଜିଟା କେମିତି ହବ?
କେତେ ପଇସା ଚାନ୍ଦା?
100 ଟଙ୍କା।
କାହିଁ ଦେବେ?
ସରସ୍ୱତୀ ପୂଜା ଭୋଜି।
ନାଇଁ, ଆପଣ କହିଲେ ପିଲାଙ୍କୁ ଯେ ପଇସା ନଦେଲେ ଆଡ଼ମିଟ୍ କାର୍ଡ଼ ଦେବୁନି, ଦଶମ ଆଡ଼ମିଟ୍ କାର୍ଡ଼।
ନାଇଁ, ଆମେ ପୁଣି ଯୋଉ ସେମାନେ ଭୋଜିଟା ପାଇଁ ଡିମାଣ୍ଡ କଲେ, ଆମେ ଯେତେବେଳେ ତାଙ୍କ କଥା ରାଜି
ଭୋଜିଟା ଅପସନାଲ୍, ଆଡ଼ମିଟ୍ କାର୍ଡ଼ଟା ଅପସନାଲ୍ ନୁହଁ। ଆପଣ କେମିତି ମନା କଲେ?
ସେମାନେ ଚାନ୍ଦା ପାଇଁ କହିଥିଲେ ଦି ଦେବା ପାଇଁ।
ସେଇଟା ଅଲଗା, ସେଇଟା ଅପସନାଲ୍ ବା। ମୁଁ ଆପଣଙ୍କୁ କହିଲି, ଯିଏ ଚାନ୍ଦା ନ ଦେବ, ସରକାରୀ ନିୟମଟା କ'ଣ ଆପଣ ଉଲ୍ଲଂଘନ କରିଦେବେ?
ନାଇଁ, ଉଲ୍ଲଂଘନ ସିଏ ଦେବେନି ତ, ନ ଦେଇକି ନେଇଯାଆନ୍ତୁ, କ'ଣ ଅଛି?
ଆପଣ ଆଡ଼ମିଟ୍ କାର୍ଡ଼ ନ ଦେବା ପାଇଁ କାହିଁ କହିଲେ?
ନାଇଁ, ତା ଉପରେ କୁହା ହେଇନି।
ଆପଣ କହିଛନ୍ତି ପିଲା କମ୍ପ୍ଲେନ୍ ପିଲାଙ୍କୁ ଧମକେଇଲେ କ'ଣ ହବ?
କୋଉ ପିଲା? ମୁଁ ତମକୁ କହିଛି?
ମୁଁ ନନ୍ଦୀଘୋଷ ଟିଭିରେ ଆସିଥିଲି।
ନାଇଁ, ତାକୁ ପଚାରୁନାହାନ୍ତି।
ମୁଁ ନନ୍ଦୀଘୋଷ ଟିଭି ରିପୋର୍ଟର।
ବାପାରେ, ମୁଁ କହିଛି ଆଡ଼ମିଟ୍ କାର୍ଡ଼ ନଦେଲେ କହିଲି? ମୁଁ କହିଛି କହୁନି କୋଉ ପିଲା ମୁଁ
ଏଇ ଦୁଇ ଜଣ ପିଲା ହିଁ କମ୍ପ୍ଲେନ୍ କରିଛନ୍ତି, ଗାଁ ଲୋକ ବି ତାଙ୍କର କମ୍ପ୍ଲେନ୍ କରିଛନ୍ତି।
ସେ ବାହାରୁ କୋଉଠୁ ଶୁଣିଛି?
ନା, ଆପଣ କହିଲେ ଯେ ଆପଣ ହିଁ ପଠେଇଥିଲେ ଘରକୁ। ଏବେ ସେ ଘରକୁ କାହିଁ ଯାଇଥିଲେ?
ଘରକୁ ମୁଁ ପଠେଇଥିଲି।
ଏବେ ସେ ଘରକୁ କାହିଁ ଯାଇଥିଲେ? ସ୍କୁଲ ଆୱାରେ ଘରକୁ କାହିଁ ଯାଇଥିଲେ?
ମୋର ଦେଖା ହେଲି ନାହିଁ।
ନା, ଆପଣ କହୁନାହାନ୍ତି ସ୍କୁଲ ଆୱାରେ ଘରକୁ ସେ କାହିଁ ଯାଇଥିଲେ, ଆପଣ କୁହନ୍ତୁ।
ମୁଁ କଣ ଜାଣିଛି? ଟୋଟାଲ ତ ମୁଁ
ଆପଣ କୁହନ୍ତୁ, ସ୍କୁଲ ଆୱାରେ ସେ ଘରକୁ କାହିଁ ଯାଇଥିଲେ?
ମୁଁ କେମିତି କହିବି?
ପଇସା ଆଣିବାକୁ ଯାଇଥିଲେ। ଆପଣ ସୁଧାଂଶୁ ସାର୍ ତ? ଆପଣ ସୁଧାଂଶୁ ସାର୍ ତ?
ହଁ।
ଆପଣ ହିଁ ପଠେଇଥିଲେ ବୋଲି ପିଲା କମ୍ପ୍ଲେନ୍ କଲେ।
ସେ ପିଲାକୁ ଆପଣ ପଚାରନ୍ତୁ। ମୋର ଦେଖା ହେଇଛନ୍ତି ନାହିଁ ତାକୁ ପଚାରନ୍ତୁ।
ପଚାରୁଛୁ ପରା। ପିଲା କହିଲେ ଆଡ଼ମିଟ୍ କାର୍ଡ଼ ମିଳିବ ସେତେବେଳେ ଯେତେବେଳେ ଆମେ ପଇସା ଦେବୁନି।
ପିଲାଙ୍କୁ ପଚାର, ମୁଁ କଣ କରିବି? କିଛି କରିନି, ମୋର ଦେଖା ହିଁ ହେଇନାହିଁ ସେ ପିଲା।
ନାଇଁ, ଆପଣ କହିଛନ୍ତି ପିଲାଙ୍କୁ ଯେ ଆଡ଼ମିଟ୍ କାର୍ଡ଼ ମିଳିବ। ପିଲା ତ ଗୋଟାଏ ପିଲା ପଢ଼ୁନାହିଁ ନା ଦଶମରେ, 15 ଜଣ କି 20 ଜଣ କି 30 ଜଣ, 50 ଜଣ ପଢ଼ୁଥିବେ। ଆଡ଼ମିଟ୍ କାର୍ଡ଼ ସେତେବେଳେ ମିଳିବ ତୁମେ ଚାନ୍ଦା ଦେଲେ। ଚାନ୍ଦା ସାଙ୍ଗରେ ଆଡ଼ମିଟ୍ କାର୍ଡ଼ର ଆପଣ କାହାକୁ ଆପଣ କହୁନାହାନ୍ତି?
କହିଛି କହୁନାହାନ୍ତି। ମୁଁ କହିନି କାହାକୁ କହୁଛି।
ଆଉ ପିଲା କ'ଣ ସ୍କୁଲ ଆୱାରେ ଗଲେ ଜବରଦସ୍ତ?
ହାଁ? କଣ ଗୁରୁଚରଣ ମୋର ଦେଖା ହେଇଛି, ପଚାରୁନାହାନ୍ତି। ମୁଁ ବର୍ତ୍ତମାନ ଗୋଟାଏ ପିଲା ଆସିଛି ପଢ଼ଉଛି ପିନୁକୁ। ମୁଁ ଆଡ଼ମିଟ୍ କାର୍ଡ଼ ମୁଁ ବି ଦଉନି। ମୁଁ ଆଡ଼ମିଟ୍ କାର୍ଡ଼ କଥା ବି ଜାଣିନି କିଛି।
ଏ ପିଲା ସ୍କୁଲ ଆଜି ଆସିଥିଲେ ନା ଆସିନଥିଲେ?
ମୁଁ ପିଲାଙ୍କୁ କହିଛି, ବାପାରେ, ତମେ ଚାନ୍ଦାଟା ଦେଲେ ଭୋଜିଟା ହବ, ନହେଲେ ହେଇପାରିବ।
ଭୋଜି ସାଙ୍ଗରେ ଆଡ଼ମିଟ୍ କାର୍ଡ଼ର କ'ଣ ସମ୍ପର୍କ?
କିଛି ନାହିଁ, ଆଡ଼ମିଟ୍ କାର୍ଡ଼ କଥା ଉଠିନି ମୂଳରୁ।
ଆପଣ ପିଲାଙ୍କୁ ପଠେଇଛନ୍ତି, ପିଲା କାହିଁ ଘରକୁ ଗଲେ ସ୍କୁଲ ଆୱାରେ?
ପଠେଇନି କହୁଛି, ଆପଣ ଜବରଦସ୍ତି କଲେ କ'ଣ ହବ?
ପିଲା ସ୍କୁଲ ଆୱାରେ ଘରକୁ କାହିଁ ଯାଇଥିଲେ କୁହନ୍ତୁ ଆପଣ।
ଆସିନାହାନ୍ତି ଟୋଟାଲ ସିଏ।
ସ୍କୁଲ କଷ୍ଟମର ଅଛନ୍ତି।
ଆସିଥିଲ? କେତେବେଳେ ଆସିଥିଲ? କେଇଟା ବେଳେ? ମୁଁ ତ କ୍ଲାସ୍ କଲି, କେହି ନଥିଲା, କେବଳ ପିନୁ ଏକା ଆସିଥିଲା।
ନାଇଁ, ସେ କଣ ହେଇଛି ଶୁଣନ୍ତୁ, ସେ ପିଲାମାନେ ଡିସାଇଡ୍ କଲେ।
ରୁହନ୍ତୁ ସାର୍, କ'ଣ ହେଲା ପିଲା?
କୋଉ ସାର୍ କହିଲେ? କୋଉ ସାର୍ କହିଲେ?
କହୁଛନ୍ତି କ'ଣ? ଗୁରୁଚରଣ କ'ଣ କହିଲେ?
କାହିଁ ଗୁରୁଚରଣ ଡାକିଲେ? ନାଇଁ, ଗୁରୁଚରଣ ଡାକ, ଗୁରୁଚରଣ।
ଆପଣ କେଉଁ ଟିଚର ଅଛନ୍ତି?
କୋଉ ଟିଚର?
ମାନେ କ'ଣ, କେଉଁ ବିଭାଗର ଟିଚର?
ସାଇନ୍ସ।
ସାଇନ୍ସ ପଢ଼ାଉଛନ୍ତି।
ଆଡ଼ମିଟ୍ କାର୍ଡ଼ ଦାୟିତ୍ୱ କାହାର? ଆପଣଙ୍କର ତ?
ମୋର ନାହିଁ, ହେଡ଼ମାଷ୍ଟର।
ଏଇଟା ବିଓ କହିଥିବେ ତ ଆପଣଙ୍କୁ, ଗରଦପୁର ବିଓ?
ବିଓ କାହିଁ କହିବେ?
ଲଗେଇଦେବା।
ନାଇଁ, ବିଓ କିଛି କହିନାହାନ୍ତି। ଆଡମିଟ୍ କାର୍ଡ଼ ଆମେ ସେଣ୍ଟରରୁ ଆଣିବୁ।
ତାହେଲେ ଆମର ଡିଓଙ୍କୁ ଲଗେଇବା। କିଏ କହିଥିଲେ ଏ ୱାର୍ଡ଼ଟା? ପିଲା କାହିଁ? ପିଲା ତ ମିଛ କହିବେନି, ସେ ଛୋଟ ଛୁଆ।
ଆରେ ଭାଇ, ଆଡମିଟ୍ କାର୍ଡ଼ ସହିତ ତାର ସମ୍ପର୍କ ନାହିଁ, ଆମେ କହୁଛୁ କେବଳ।
ଆପଣ ପିଲାଙ୍କୁ ପଠେଇଛନ୍ତି, ପିଲା ଏଇଠି କହୁଛନ୍ତି, ଜଣକୁ କହିଲେ ସେ ଆଉ ଜଣେ କହିଲେ, କଥା ମାଉଥ ପବ୍ଲିସିଟି ହେଲା।
ପିଲା ଗୋଟେ କାହାଣୀ ଗଢ଼ିଦବ, ମୋର ତ ପିଲା ଦେଖା ହେଇନି।
ପିଲାଙ୍କୁ ଆପଣ ଧମକେଇ ପାରନ୍ତି, ସେଇଟା ମନା ନାହିଁ, କିନ୍ତୁ ଆଇନଗତ ନିୟମ ଭିତରେ ରୁହନ୍ତୁ।
ଆମେ କଣ କହୁଛୁ ଏଇଟା ଆଇନ କଥା?
ଆପଣ ହେଡ଼ମାଷ୍ଟର କିଏ? ହେଡ଼ ସାର୍ କିଏ? ଆପଣ? ଆଜ୍ଞା ନମସ୍କାର। ଏ ଘଟଣାଟା କ'ଣ, ଆପଣ କ୍ଲିୟରଲି କୁହନ୍ତୁ।
ଘଟଣାଟା ହେଉଛି କ'ଣ, ପିଲାମାନେ ତାଙ୍କର ଇଏ କଲେ। ମୋ ନାଁ ନୃସିଂହ ପ୍ରସାଦ ଦାସ।
ପିଲା କହୁଛନ୍ତି ଆଡ଼ମିଟ୍ କାର୍ଡ଼।
ନାଇଁ, ଶୁଣନ୍ତୁ, ମୁଁ ପିଲାଙ୍କୁ ବାରମ୍ବାର ମନା କରିଛି ଯେ ସରସ୍ୱତୀ ପୂଜା ରେ ଫିଷ୍ଟ କରନା। ପିଲାମାନେ ଜିଦି କରି ଫିଷ୍ଟ କରିଛନ୍ତି।
ଫିସ୍ ସାଙ୍ଗରେ ଆଡ଼ମିଟ୍ କାର୍ଡ଼ କ'ଣ?
ନାଇଁ, କିଛି ନାହିଁ।
କେମିତି?
ପିଲାମାନେ, ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ସରସ୍ୱତୀ ପୂଜା ଚାନ୍ଦା ନେଇକିରି ଆସିକି ଦେଇଛନ୍ତି। ଅଲଗା ପିଲା ଦେଖିଛନ୍ତି, ଯାଇଛନ୍ତି। ନାଇଁ, ସେମାନେ ଦେଖିକିରି କହିଛନ୍ତି। କ'ଣ ସତ ନା ମିଛ?
କୋଉ କ୍ଲାସରେ ପଢୁଛ?
ଦଶମ କ୍ଲାସ୍।
ଆଜି ଯେଉଁ ଆସିଥିଲ ସ୍କୁଲ, କ'ଣ କହିଲେ ମ୍ୟାଡ଼ାମ?
ଆସିଥିଲି, ମ୍ୟାମ୍ କହିଲେ ସରସ୍ୱତୀ ପୂଜା ଚାନ୍ଦା ଦିଅ, ତା ଆଡ଼ମିଟ୍ କାର୍ଡ଼।
କୋଉ ମ୍ୟାଡ଼ାମ କହିଲେ?
ମମତା ମ୍ୟାଡ଼ାମ୍, ସୋନାଲି।
ବଡ଼ ପାଟି।
ମମତା ମ୍ୟାଡ଼ାମ୍।
କ'ଣ କହିଲେ?
କହିଲେ ଚାନ୍ଦା ଆଣ ସରସ୍ୱତୀ ପୂଜା।
ତାପରେ?
କହିଲେ ଆଡ଼ମିଟ୍ କାର୍ଡ଼ ନେଇକି ଯିବ। ଆମେ ସେଠୁ ଘରକୁ ଯାଇଥିଲୁ ଆମେ।
ସ୍କୁଲରୁ ଘରକୁ ଯାଇଥିଲ, ଏଇ ଡ୍ରେସ୍ରେ ଯାଇଥିଲ ଘରକୁ ଚାନ୍ଦା ଆଣିବାକୁ। କେତେ ଟଙ୍କା ଚାନ୍ଦା?
100 ଟଙ୍କା।
ନମିତା ମ୍ୟାଡ଼ାମ କ'ଣ ପାଠ ପଢ଼ଉଛନ୍ତି?
ଆମେ ହିନ୍ଦୀ ପଢ଼ଉଛୁ।
ହିନ୍ଦୀ ପଢ଼ଉଛନ୍ତି। ପଇସା ନେଇ କ'ଣ କରିଥାନ୍ତ?
ସରସ୍ୱତୀ ପୂଜା ଚାନ୍ଦା ଦିଅ।
ଓ, ସରସ୍ୱତୀ ପୂଜା ଚାନ୍ଦା ଦେଲେ ଆଡ଼ମିଟ୍ କାର୍ଡ଼ ଦିଆଯିବ, ଏଇଆ ତ? ପଇସା ଆଣିଲ?
NB live TV Odia.